ଆଉ ପଇସା କୁଆଡେ ଗଲା ବେ?
ସାଙ୍ଗ, ତୁ ଏଠି ବସ୍ତା, ମୁଁ ପଇସାଟା ଦେଇକି ପଳେଇ ଆସେ।
ଭାଇ, ଏଥର ପଇସା ଦେଇପାରିନି, ଆର ଥର ଦେଇଦେବି।
କଣ କହିଲୁ? ଆଉ ଥରେ କହିଲୁ।
ଭାଇ, ଏଥର ଦେଇପାରିନି, ଆର ଥରକୁ ଦେଇଦେବି।
କଣ କହିଲୁ ବେ? ପଇସା ଆର ଥର ଦବୁ? ନେଲା ବେଳେ ତ ସେ ନଉନଥିଲୁ ସେମିତି କହିକି ଆର ଥର ଦେଇଦେବି ବୋଲିକି।
ଭାଇ, ହେଇନିଅ ପଇସା। ପଇସା 3 ଦିନ ପରେ ଦେବି।
ବୋଇ, ପଇସା ନେଲୁ କେତେ ଦିନ ହେଲାଣି? ଆଉ 3 ଦିନ ଭିତରେ ମତେ ପଇସା ଦବୁ।
ଓଏ ଶଳା, ସେ ଟୋକାଟା କିଏ ଏବେ ଆଖି ଗାଡି ଅନଉଛି?
ଭାଇ, ସେ ଏଠିକାର ନୂଆ, ସେ ବାହାରୁ ଆସି କିଛି ଜାଣିନି।
ତୋ ସାଙ୍ଗକୁ କହିଦବୁ, ମୋ ସାମ୍ନାକୁ ଯେତେବେଳେ ବି ଆସିବ ମୁଣ୍ଡ ନଇଥିବ, ହେଲା? ବୁଝିଲୁ?
ଚାଲ ସାଙ୍ଗ, ଚାଲ, ପଳେଇ ଚାଲ, ଏଠି ରହିବାନି ଆମେ।
ଆପୁ, ତୁ ଏଠି କଣ ଛିଡା ହେଇଛୁ? ତୋର କଣ ହେଇଛି କି? ସବୁ ଛୁଆ ସ୍କୁଲ ଗଲେନି, ତୁ ଆଜି ସ୍କୁଲ ଯାଇନୁ? କଣ ହେଇଛି ଅସୁବିଧା? କିଛି କଣ କହୁନୁ?
ସାଙ୍ଗ ଆଜି ସ୍କୁଲ ଯାଇନି ବୋଲି ମୁଁ ଯାଇନି। ସିଏ ନ ଗଲେ ସ୍କୁଲରେ ମୋତେ ଭଲ ଲାଗେନି।
ନମସ୍କାର ମଉସା, ତମେ ପାପୁନ କଣ ହବ?
ମୁଁ ପାପୁନ ଦାଦା ହେବି। ଛୋଟବେଳେ ତା ବାପା ମା ଚାଲିଗଲେ।
ପାପୁ, ପାପୁନ।
ପିଲାଟାକୁ ପାଠ ନ ପଢିକି ଏଠି କାମ କରୁଛ କଣ? ପାଠ ପଢା ବୟସ, ପିଲାକୁ ଖଟଉଛ। ତମେ ତ କାମ କରୁଛ, ତାକୁ କାହିଁ କାମ କରୁଛ? ସ୍କୁଲ ଛାଡୁନା ତାକୁ ପାଠ ପଢିବା ପାଇଁ।
ବାବୁ, ତାକୁ ପାଠ ପଢିବା ପାଇଁ ଛାଡ଼ିଥିଲି ଯେ।
ଦାଦା, ଆଜି ମୋ ପରୀକ୍ଷା।
ହଉ ପୁଅ, ମନ ଦେଇ ଲେଖିବୁ।
ଚମ୍ପା ଦାଦା କହିଥିଲେ ମୁଁ ପରୀକ୍ଷା ଦେବା ପାଇଁ ଗଲେ ତମ ମତେ ଯିବ।
ହଁ ଯେ ପୁଅ, ମୋର କାମ ବା ବେଶୀ ରହିଛି, ନହେଲେ ହଉ ଦେଖିବା, ନହେଲେ ମାଲିକ କହିକି ଯିବା। ହଉ ଚାଲ ଚାଲ। ଭାଇ ନମସ୍କାର। ମୋ ପୁଅର ଆଜି ପରୀକ୍ଷା, ମୁଁ ବି ଟିକେ ଯିବା ପାଇଁ ଚାହୁଁଛି।
ଏ ପୁଅ, ତୋ ନାଁଟା କଣ?
ପାପୁନ।
ଏଠିକି ଆସିଲୁ, ବହିଟା ଦେଲୁ। ପାଠ ପଢୁଛୁ?
ପଢିବ ଯଦି ସିଏ, କାମ ଏଠି କିଏ କରିବ ବେ?
ଭାଇ, ପାଠ ପଢିବା ବୟସରେ ମୋ ପୁଅ ପାଠ ନ ପଢି ଆଉ କଣ କରିବ?
ଓହୋ, ପାଠ ଯଦି ପଢିବ, ମୋ ଏଠି କାମ କରିବ କିଏ? ମୋ ପଇସା ଯୋଉ 3 ଲକ୍ଷ ଟଙ୍କା ନେଇଛୁ, ସେ ପଇସା ସୁଝେଇବ କିଏ? ତୋ ଭାଇ ତ ପଇସା ନେଇକି ମରିଗଲା, ସିଏ ବି ସେ ପଇସାକୁ ସୁଝେଇ ପାଇଲାନି। ତୁ ବି ଏଇ ପଇସା ଯେ ସାତ ଜନ୍ମ ଯାଇକି ବି ତୁ ବି ସୁଝେଇ ପାରିବନି। ପଇସା ସୁଝେଇବ କିଏ? ଜଲ୍ଦି ଆକୁ ନେଇକି କାମ କରା।
ନା ଭାଇ, ତାକୁ ପାଠ ପଢିବା ପାଇଁ ଦିଅ।
ପାଠ ପଢିବ, ପାଠ ପଢି ଜଲ୍ଦି ତୋ ଆଣିକି ଆଉ ତୁ ଆସିକି ଏଠି କାମ କର, ହେଲା?